ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଗୋଟେ ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ଯେଉଁଟାକି ଆଗକୁ ଗୋଟେ ପୂଜା ଆସୁଛି, ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜା ତ ସମସ୍ତେ ଜାଣିଛନ୍ତି ଯେ ବାପ ଘରୁ ହିଁ ଆସେ। ତ ଅଲରେଡ଼ି ମାନେ ମୁଁ ଆଗରୁ ଶାଢ଼ୀ ଫାଢ଼ୀ ସବୁ କିଣି ଦେଇଥିଲି, ସେଥିପାଇଁ କି ଯାହା ବି ପଇସା ଯାହା ବି ପଠାଇବା କଥା ଘରେ ପଠାଇବେ। ବାକି ମୁଁ ଶାଢ଼ୀ ଯେଉଁ ଅନଲାଇନ୍ରୁ ଆଣିଥିଲି, ଆପଣଙ୍କୁ ସେଇଟା ଦେଖିବାକୁ ଚାହୁଁଛି। ତ ଏଇଟା ଆଜି କମ୍ପ୍ଲିଟ୍ ସାବିତ୍ରୀ ସପିଂ ଉପରେ ହେବ, ଆଉ ତା ସହିତ କିଛି ଷ୍ଟ୍ରିଟ୍ ଫୁଡ଼୍ର ବି ଆଶାଟା ରହିବ। ତ ଆପଣ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ସାବିତ୍ରୀ ଶାଢ଼ୀ, ଯେଉଁଟାକି ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ଫ୍ଲିପକାର୍ଟରୁ। ଏ ଶାଢ଼ୀଟା ମୋତେ 1200 ଟଙ୍କା ଭିତରେ ପଡ଼ିଥିଲା। ଏବେ ଆପଣ ଯଦି ଶାଢ଼ୀଟାର ଚୁଜ୍ ମାନେ ଶାଢ଼ୀଟା ଯଦି ସର୍ଚ୍ଚ କରିବେ ଅନଲାଇନ୍ରେ, ତାହେଲେ ଆପଣଙ୍କୁ ଏଇଟା ମିନିମମ୍ 800 ଭିତରେ ଆପଣଙ୍କୁ ମିଳିଯିବ। କିନ୍ତୁ ସେତେବେଳକୁ ଯେହେତୁ ନୂଆ ନୂଆ ଏଇଟା ଥିଲା, ମୁଁ ଦେଖିକି ଏଟାକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲି। ତ ସେଥିପାଇଁ କି ସେଇ ସମୟରେ ମୋତେ ଏଇଟା 1200 ଟଙ୍କା ପଡ଼ିଥିଲା। ତ ଏଇଟା ଆମର ଘରେ ଦେଇଛନ୍ତି। ଏ ଆକ୍ଚୁଆଲି ମୋ ବୋଉର ଏବେ କିଛି ଦିନ ଦେହ ଫେହ ଭଲ ନାହିଁ, ତ ସେଥିପାଇଁ କି ମୁଁ ଟିକେ ପ୍ରିଫର୍ କରୁନି ଯେ ସେ କୌଣସି ଜାଗାକୁ ଯାଇକି କିଛି କରୁ। ତ ସେଥିପାଇଁ କି ଏ ଶାଢ଼ୀଟି ବି ମୋତେ ଦିଆହେଇଥିଲା, ବୋଉ ମୋତେ ଦେଇଥିଲା ଏଇ ଶାଢ଼ୀଟା। ଆଉ ବାକି ଏ ଡ୍ରେସ୍ଟା ଦେଖନ୍ତୁ, ସାବିତ୍ରୀ ପାଇଁ ମୋର ଅଲରେଡ଼ି ତିନିଟା ନୂଆ ଜିନିଷ ହେଇଗଲାଣି। ଏଇଟା ହେଉଛି ଡ୍ରେସ୍ କପଡ଼ା, ଏଇଟା ବି ଫ୍ଲିପକାର୍ଟରୁ ଅନଲାଇନ୍ରୁ ମଗା ହେଇଥିଲା। ଏଇଟା ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଛନ୍ତି। ତ ଏ ତିନିଟା କେମିତି ଲାଗୁଛି ଆପଣ କହିବେ। ଆଉ ବାକି ଯାହା ଖର୍ଚ୍ଚ ଆମ ଘରେ ଯେହେତୁ ସାବିତ୍ରୀ ପାଇଁ ଦିଆଯାଏ, ତ ଦେଇଛନ୍ତି ଆମ ଘରେ ଏଇଠି ସବୁ ଖର୍ଚ୍ଚ କରିବା ପାଇଁ। ତ ମୁଁ ଆଜି ଯାଉଛି ଏଇ ଶାଢ଼ୀର ବ୍ଲାଉଜ୍ ତିଆରି କରିବା ପାଇଁ ଆଉ ସାଲୱାର ଇଏ କରିବା ପାଇଁ, ଯେହେତୁ ବହୁତ ଅଳ୍ପ ଦିନ ରହିଲାଣି। କେବେ ମାନେ ସେ କେବେ କ'ଣ କରିକି ଦେବେ, ତ ଆପଣ ଆଗକୁ ମୋ ସହିତ ଅପଡ଼େଟେଡ଼ ରୁହନ୍ତୁ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ଦେଖାଯାଉ ସିଏ ବହୁତ ଜଲ୍ଦି କରିକି ଦେଇଦେଉ, ଯେହେତୁ ସାବିତ୍ରୀ ଆଉ ବହୁତ କମ୍ ଦିନ ରହିଲା। ତାପରେ ତ ବହୁତ ଭିଡ଼ ବି ହେଇଥିବ। ଦେଖାଯାଉ, ଫିଙ୍ଗର କ୍ରସ୍ କ'ଣ ହେଉଛି ଦେଖିବା। ଆମେ ଯାଉଛୁ ଏବେ, ଆଉ ଆମ ସହିତ ଅପଡ଼େଟେଡ଼ ରୁହନ୍ତୁ ଆମେ ଆଗକୁ କ'ଣ କ'ଣ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ଲଗା ହେଇଛି, ସକାଳ ଲୋକମାନେ ନିଅନ୍ତି। କ'ଣ କରୁଛୁ? ଦେଖନ୍ତୁ ସେ ଆସି କେମିତି ଚାଟୁଛି। ଆମେ ଯାଉଛୁ, ଆସିବୁ ଆସିବୁ, ରହ ରହ। ଏଇଟା ମା ଲଗେଇଥିଲେ ଏଇ ଗଛଟା 10 ବର୍ଷ ତଳେ, ପାଇଁ ଖୁସି ଲାଗୁଛି। ହଉ ହଉ, ଆମେ କଣ୍ଟିନ୍ୟୁ କରୁଛୁ। ଦିଟା କ'ଣ?
ମକା ଖାଇବ ତ?
ଏବେ ଦେଖିପାରୁଥିବେ, ଏଇଟା ସବୁଠୁ ଭେଜ୍, ମାନେ ଇଏ ସବୁଠୁ ଭେଜ୍ରେ ହିଁ ତିଆରି କରନ୍ତି। କ୍ରିସ୍ପି ଭେଜ୍ ଷ୍ଟିକ୍ ବହୁତ ଇଏରେ ଅଛି।
2ଟା ଚାମଚ।
ଆମେ 6 ନମ୍ବରରେ ଖାଇଥିଲୁ, ଆମେ ଏଠି ବି ଖାଇଛୁ ମାଉସୀମା ଛକ ପାଖରେ, ବହୁତ ଭଲ ଟେଷ୍ଟ ହୁଏ। ଏବେ ଆମର ଆସିଯାଇଛି କ୍ରିସ୍ପି ମକା। କ୍ରିସ୍ପି ମକାଟା ବହୁତ ଟେଷ୍ଟି ଅଛି, ବହୁତ କ୍ରିସ୍ପି ଦେଖାଯାଉଛି। ତ ଆମେ ଟେଷ୍ଟ କରିକି କହୁଛୁ। ଆଉ ବାକି ଆମର ଏଇଟା ତିଆରି ହେବ ମକା, ଯେଉଁ ପନିର ଷ୍ଟିକ୍ ତିଆରି ହେବ, ତ ଆମେ ଖାଇକି କହୁଛୁ। ଆମେ ଏଇଟା ଟ୍ରାଏ କରି ଦେଖୁଛୁ କ'ଣ ଲାଗୁଛି ଟେଷ୍ଟ। ସୋ କ୍ରିସ୍ପି, ପୁରା କର୍ଣ୍ଣଫ୍ଲୋରକୁ ଦେଇ କରିଛନ୍ତି, ବହୁତ ଟେଷ୍ଟି ଲାଗୁଛି ତାକୁ ହେଲେ। ଅସମ୍ ଟେଷ୍ଟ ଅଛି। ତ ବର୍ତ୍ତମାନ ଆମର ପନିର ଷ୍ଟିକ୍ ତିଆରି ହେଉଛି।
ପାଣି।
ତ ଦେଖିପାରୁଥିବେ ଲୋକମାନେ କେତେ ଆସି ପାଉଛନ୍ତି ବିଭିନ୍ନ ପ୍ରକାର ପ୍ରାଇସ୍। ଏଠି ଛେନା ବି ଦିଆହେଉଛି, ଛେନା ରାବିଡ଼ି। ପ୍ଲସ୍ ଏଠି ଆପଣଙ୍କୁ ନନଭେଜ୍ ବି ମିଳିପାରିବ। ଯେହେତୁ ଆମେ ଭେଜ୍, ଆମେ ନନଭେଜ୍କୁ ବେଶୀ ପ୍ରିଫର୍ କରୁ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଜିନିଷ।
ହଁ, କାଲି ରବିବାର, କାଲି ବି ବନ୍ଦ, 2 ଦିନ ବନ୍ଦ ଥିଲା।
ଟ୍ରାଏ କରିବା। ଭାଇନା, ସବୁବେଳେ ଭିଡ଼ ଜମା ଜମା ହୁଏ। ଆପଣ ଯେଉଁମାନେ ମାଉସୀ ମା ମନ୍ଦିର ପାଖକୁ ଆସିଥିବେ, ସେମାନେ ଆସିକି ଏ ଜାଗାରେ ଖାଇପାରିବେ, ଟେଷ୍ଟ ନେଇପାରିବେ ପିଓର ଭେଜ୍ର। ବାକି ନନଭେଜ୍ ମାନଙ୍କ ପାଇଁ ସେପଟେ ଅଛି।
ଏଇ ଦେଖନ୍ତୁ, ଆମର ଆସିଯାଇଛି paneer stick that looks so beautiful. ତ ମୁଁ ଆଙ୍କ ଦୋକାନ ପ୍ରାୟ ସବୁବେଳେ ମଗେଇକି ଖାଏ। ତ ମୋତେ ବହୁତ ଭଲ ଲାଗେ ଆଙ୍କ ଜିନିଷ ଖାଇବା ପାଇଁ। ତ ଆପଣ ଯେଉଁମାନେ ଆସୁଛନ୍ତି ମାଉସୀ ମା ମନ୍ଦିରକୁ, ସେଠି ଆସିକି ଆପଣ ଆସିକି ଏଠି ଖାଇପାରିବେ। ଆପଣଙ୍କ ପାଇଁ ବହୁତ ଜିନିଷ ଅଛି, ଭେଜ୍ ବି ଅଛି ଆଉ ନନଭେଜ୍ ବି ଅଛି। ତ ନନଭେଜ୍ ବି ଆସି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ କେତେ ଟେଷ୍ଟ ଅଛି। ଇଏ ଖାଇବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ମୁଁ ଟ୍ରାଏ କରୁଛି। ୟା ଚଟନି ମାନେ ପୁଦିନା ଚଟନି କରିଛନ୍ତି, ପ୍ଲସ୍ ଟମାଟୋ ସସ୍ ଦେଇଛନ୍ତି। ମସ୍ତ ଟେଷ୍ଟ ଲାଗୁଛି। ଏ ଟେଷ୍ଟ ଜାଣିକି ଯେମିତି ଲାଗୁଛି, ମାନେ ଏଇଟା ହୋମମେଡ଼୍ ସେ କରିକି ଆଣିଛନ୍ତି ଆଉ ବ୍ରେଡ଼୍ କ୍ରମ୍ର କ୍ରିସ୍ପିଟା ରହୁଛି ଏଥିରେ। ତ ଆପଣ ଯେଉଁମାନେ ଆସିବେ, ମନ୍ଦିର ଦର୍ଶନ କରିବା ସହିତ ଏଠିକି ଆସିକି ବି ଆପଣ ଖାଇକି ଯାଇପାରିବେ। ଧନ୍ୟବାଦ। କିନ୍ତୁ ବହୁତ ସୁନ୍ଦର ଜିନିଷଟିଏ, କିନ୍ତୁ ମୁଁ ଆକୁ ନେଉନି ଯେହେତୁ ଆମର
ପ୍ୟାଡ୍ ନେବେ ନା?
ପେୟାର ଦିଅନ୍ତୁ। ମୋର ଅଛନ୍ତି ଆଉ ଗୁଡ଼ିଏ, ମୋର ହଳଦିଆ କଲର୍ ନାହାନ୍ତି ତ। ତ ଆମେ ତ ଅଲରେଡ଼ି ଷ୍ଟ୍ରେ ଡଗ୍ ଖାଇବାକୁ ଦେଉଛୁ, ତ ଏବେ ମୋର ରଖିଲେ କିଛି କାରଣ ନାହିଁ। ହେଲା, ଦେଖନ୍ତୁ ମୋତେ କେମିତି ସେ ଶୁଙ୍ଘୁଛି। ଶୁଙ୍ଘୁଛୁ ମୋତେ? ମୋ ଶୁଙ୍ଘି ଶୁଙ୍ଘି ମୋ ଖାଲ କ'ଣ କରିଦେଲାଣି। ଯା ଆ, ୟାକୁ ବାନ୍ଧିଦେଲେ ଉଲୁ। ଏଇ ଦେଖନ୍ତୁ। ଆମର ସେ ବଡ଼ ଗୁଡ଼ାକ ଅଛନ୍ତି, କିଛି କାମୁଡ଼ା କାମୁଡ଼ି କରିବେନି ତ?
ତ ଆମେ ଗୋଟେ ସୁନ୍ଦର ଠେକୁଆଟେ ଆଣିଲୁ। ଯେହେତୁ ଗୋଟେ ଠେକୁଆ ଆମର ଅଛି, ତା କମ୍ପାନୀ ପାଇଁ ଆମେ ଆଉ ଗୋଟେ ଆଣିଲୁ ସେ ପେଟ୍ ସପ୍ରୁ। ଆଉ କିଛି ଖାଇବା ପାଇଁ କିଣିବାକୁ ଥିଲା। ତ ଆମର ସାବିତ୍ରୀର ଜିନିଷ ଯେଉଁଟା କିଣିବାକୁ ଥିଲା, ଆମେ ଅଲମୋଷ୍ଟ ସେଇଟା ଅଧା ରଖିଛୁ। ଆମେ ଫର୍ଦର ଆଉ ଥରେ ଯିବୁ କେବେ ଆଣିବା ପାଇଁ। ଆମେ ଗଲେ ବଡ଼ ମାର୍କେଟ ଯିବୁ, 1 ନମ୍ବର ମାର୍କେଟ ଯେଉଁଟା, ସେଠିକି ଗଲେ ଆମେ ସେଠିକି ଯିବୁ, ନୂଆ ଜିନିଷ ସବୁ କିଣିବୁ। ତ ଆମ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ରହିଲି ତାହେଲେ, ଜୟ ଜଗନ୍ନାଥ।